ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ପାଇଭଟ୍ ଟେବୁଲ୍ ଇନ୍ ଏକ୍ସେଲ୍। ମାନେ ଏକ୍ସେଲ୍ ଯେଉଁ ପାଇଭଟ୍ ଟେବୁଲ୍ସ ଯେଉଁ ଟୁଲ୍ସ ଅଛି, ତ ତା ବିଷୟରେ ଡିଟେଲ୍ସ ଆମେ ବହୁତ ବଢ଼ିଆ ଶିଖିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଉ ଯେଉଁ ଅଲ୍ ନୋଟିଫିକେସନ୍ ଅପସନ୍ ଅଛି, ତ ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ମୁଁ ଅଲରେଡ଼ି MS ଏକ୍ସେଲରେ ଗୋଟେ ଟେବୁଲଟେ ତିଆରି କରିଦେଇଛି। ଯଦି ଏଇ ଟେବୁଲଟା ମୁଁ ବର୍ତ୍ତମାନ ତିଆରି କରିଥାନ୍ତି, ଦେନ୍ ଭିଡ଼ିଓର ଡ୍ୟୁରେସନ୍ ଆଉ ଟିକେ ବଢ଼ିଯାଇଥାନ୍ତା, ମାନେ ଆହୁରି 10-15 ମିନିଟ୍ ବଢ଼ିଯାଇଥାନ୍ତା। ତ ସେଥିପାଇଁ ମୁଁ ଅଲରେଡ଼ି ଟେବୁଲଟା ତିଆରି କରିଦେଇଛି। ବର୍ତ୍ତମାନ ଆମେ କେବଳ ବୁଝିବା କ'ଣ ନା ପାଇଭଟ୍ ଟେବୁଲ କ'ଣ ହେଇଥାଏ, ତା ବିଷୟରେ ଆମେ ବୁଝିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଟେବୁଲ ବନେଇଛି। ତାର କଲମ୍ ନେମ୍ କ'ଣ ଅଛି ନା ଗୋଟେ ଅଛି ଏମ୍ପ୍ଲୟି ନେମ୍ ଅଛି, ଗୋଟେ ଡିପାର୍ଟମେଣ୍ଟ ଅଛି, ସେଲ୍ସ ଅନ୍ 2018, ମାନେ 2018 କେତେ ଜିନିଷ ସେଲ୍ ହେଇଥିଲା, ସେଲ୍ସ ଅନ୍ 2019, ମାନେ 2019ରେ କେଉଁ ଡିପାର୍ଟମେଣ୍ଟରୁ କେତେ ଜିନିଷ ସେଲ୍ ହେଇଛି, ସେଲ୍ସ ଅନ୍ 2020, ମାନେ 2020 ମସିହାରେ କେତେ କେଉଁ ଡିପାର୍ଟମେଣ୍ଟରୁ ଜିନିଷ ସେଲ୍ ହେଇଛି। ତ ଦେଖନ୍ତୁ, ଗୋଟେ ଟୋଟାଲ୍ ସେଲ୍ସ ମଧ୍ୟ ଅଛି, ମାନେ 3 ବର୍ଷ ଯାକ ଟୋଟାଲ୍ କେତେ ସେଲ୍ ହେଇଛି, ଗୋଟେ ଟୋଟାଲ୍ ଲିଷ୍ଟ ଅଛି। ତ ମୁଁ ଏଇ ଟେବୁଲଟା ବନେଇଛି। ତ ଚାଲନ୍ତୁ, ଏଇ ଟେବୁଲଟାକୁ ଆମେ ୟୁଜ୍ କରିକି ଆମେ ପାଇଭଟ୍ ଟେବୁଲର କନସେପ୍ଟକୁ ଆମେ ବୁଝିବା। ତ ଫ୍ରେଣ୍ଡସ୍, ପାଇଭଟ୍ ଟେବୁଲ କହିଲେ କ'ଣ ନା ପାଇଭଟ୍ ଟେବୁଲ MS ଏକ୍ସେଲର ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଟୁଲ୍ସଟେ, ଯାହାକୁ ଆମେ ୟୁଜ୍ କରିକି ଆମେ ଆମ ଏକ୍ସେଲ୍ ସ୍ପ୍ରେଡସିଟ୍ରେ ଯେତେ ବଡ଼ ଡାଟା ବି ରଖିଥିବା, ତ ସେଇ ଯେତେ ବଡ଼ ଆକାର ଡାଟା ହେଇଥାଉ, ବହୁତ ଡାଟା ହେଇଥିଲେ ବି ଆମେ ବହୁତ ଇଜିଲି ତାକୁ ଆମେ ଡାଟାଟାକୁ ସମରାଇଜିଂ କରିପାରିବା ଆଉ ଆନାଲାଇଜିଂ କରିପାରିବା। ତ ଡାଟାଟାକୁ ଆମେ ବହୁତ ଇଜିଲି ସମରାଇଜ୍ କରିବା ପାଇଁ ଆମେ ପାଇଭଟ୍ ଟେବୁଲକୁ ୟୁଜ୍ କରୁଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ 10-12 ଜଣଙ୍କର ନେମ୍ ଲେଖିକି ଡାଟା ବହୁତ ଛୋଟ ଡାଟା ରଖିଛି। ଯଦି ଗୋଟେ ବହୁତ ବଡ଼ ଟେବୁଲ ତିଆରି ହେଇଥିବ, ତ ଏତେ ବଡ଼ ଟେବୁଲରେ ଡାଟାକୁ ସମରାଇଜ୍ କରିବା ପାଇଁ, ସମରାଇଜ୍ କଲେ କ'ଣ ନା ତାକୁ ସଂକ୍ଷେପଣ କରିବା ପାଇଁ ଆମେ ପାଇଭଟ୍ ଟେବୁଲକୁ ୟୁଜ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟୋଟାଲ୍ ଟେବୁଲଟାକୁ ସିଲେକ୍ଟ କରିଦେଉଛି। ବର୍ତ୍ତମାନ ମୁଁ ଅଲ୍ ସିଲେକ୍ଟ କରିଦେଲି। ବର୍ତ୍ତମାନ ଇନସର୍ଟ ଟ୍ୟାବକୁ ଯିବା। ତ ଦେଖନ୍ତୁ, ମୁଁ ଇନସର୍ଟ ଟ୍ୟାବକୁ ଯାଉଛି। ତ ଇନସର୍ଟ ଟ୍ୟାବ ଗଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ଟା ଅଛି, ଫାଷ୍ଟ ଅପସନ୍ କ'ଣ ଅଛି ନା ଫାଷ୍ଟ ଅପସନ୍ ଅଛି ପାଇଭଟ୍ ଟେବୁଲ। ତ ଏଇ ପାଇଭଟ୍ ଟେବୁଲ ବର୍ତ୍ତମାନ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା ଉପରେ କ୍ଲିକ୍ କରିଦେଉଛି। ତ ମୁଁ ଯେମିତି ପାଇଭଟ୍ ଟେବୁଲ ଉପରେ କ୍ଲିକ୍ କଲି, ଦେଖନ୍ତୁ ଆଉ ଗୋଟେ ୱିଣ୍ଡୋ ସ୍ପେସ୍ଟା ଓପେନ୍ ହେଇଗଲା। ତ ୱିଣ୍ଡୋ ସ୍ପେସ୍ରେ କ'ଣ ଅଛି ତାପରେ ଦେଖନ୍ତୁ, ଫାଷ୍ଟ ଗୋଟେ ଅଛି ଟେବୁଲ ଆଣ୍ଡ ରେଞ୍ଜ ଅଛି। ତ ଆପଣମାନେ ଚାହିଁଲେ, ଦେଖନ୍ତୁ ମୁଁ ଟୋଟାଲ୍ ଟେବୁଲ ଏମିତି ସିଲେକ୍ଟ କରିଛି, ତ ଆପଣ ଚାହିଁଲେ ମଧ୍ୟ ରେଞ୍ଜ ମଧ୍ୟ ସିଲେକ୍ଟ କରିପାରିବେ, ମାନେ କେଉଁ ଜାଗାଠାରୁ କେଉଁ ଜାଗା ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ତ ଯଦି ଆପଣମାନେ ଚାହିଁବେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜରୁ ସିଲେକ୍ସନ୍ କରିବା ପାଇଁ, ଦେନ୍ ଆପଣମାନେ ସିଲେକ୍ଟ କରିପାରିବେ, ନହେଲେ ଆପଣମାନେ ଟୋଟାଲ୍ ଟେବୁଲ ମଧ୍ୟ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଟୋଟାଲ୍ ଟେବୁଲଟାକୁ ମୁଁ ସିଲେକ୍ଟ କରିଦେଇଛି। ବର୍ତ୍ତମାନ ଆଉ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଅପସନ୍ କ'ଣ ଅଛି ନା ଯେଉଁ "Choose where you want to the pivot table to be placed", ମାନେ ଯେଉଁ ପାଇଭଟ୍ ଟେବୁଲ ବର୍ତ୍ତମାନ ଆମେ ନେଇକି କାମ କରିବା, ତ ଆମେ ତାକୁ କେଉଁଠି ନେଇକି ରଖିବା? ତ ନ୍ୟୁ ୱାର୍କସିଟ୍ ଗୋଟେ ଓପେନ୍ କରିବା ନା ଗୋଟେ ଏକ୍ଜିଷ୍ଟିଂ ୱାର୍କସିଟ୍, ମାନେ ଏଇ ଯେଉଁ ୱାର୍କସିଟ୍ ବର୍ତ୍ତମାନ କାମ କରୁଛେ, ଏଇ ୱାର୍କସିଟ୍ରେ କାମ କରିବା ନା ଗୋଟେ ନ୍ୟୁ ୱାର୍କସିଟ୍ ଆମେ ଓପେନ୍ କରିବା? ତ ସେଇଟା ଅପସନ୍ ଦେଇଛି। ତ ଦେଖନ୍ତୁ, ବାଇ ଡିଫଲ୍ଟ ଅଛି ଗୋଟେ ନ୍ୟୁ ୱାର୍କସିଟ୍। ତ ଚାଲନ୍ତୁ, ଆମେ ଗୋଟେ ନ୍ୟୁ ୱାର୍କସିଟ୍ ଓପେନ୍ କରିକି ଆମେ ସେଇ ଉପରେ କାମ କରିବା। ଏକ୍ଜିଷ୍ଟିଂ ୱାର୍କସିଟ୍ ଉପରେ କଲେ କ'ଣ ହେବ ନା ଏଇ ଟେବୁଲ୍ ଉପରେ କାମଟା ହେଇଯିବ, କିନ୍ତୁ ଆମେ ଗୋଟେ ନୂଆ ୱାର୍କସିଟ୍ ଓପେନ୍ କରିବା, ତା ଉପରେ ଆମେ କାମ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଓକେ ମାରିଦେଉଛି। ତ ଯେମିତି ମୁଁ ଓକେ ମାରିଲି, ଦେଖନ୍ତୁ ବର୍ତ୍ତମାନ ଗୋଟେ ନୂଆ ୱାର୍କସିଟ୍ ବର୍ତ୍ତମାନ ଓପେନ୍ ହେଇଗଲା, ଆଉ ଗୋଟେ ନୂଆ ସିଟ୍। ତ ଏଇଟା ଆମେ ବର୍ତ୍ତମାନ ପାଇଭଟ୍ ଟେବୁଲ୍ କାମ ଶିଖିବା। ତ ଦେଖନ୍ତୁ, ଯେମିତି ଆପଣମାନେ ପାଇଭଟ୍ ଟେବୁଲ୍ ଉପରେ କ୍ଲିକ୍ କରିବେ, ଗୋଟେ ଏହିଭଳି ଗୋଟେ ୱିଣ୍ଡୋ ସ୍ପେସ୍ଟା ଓପେନ୍ ହେଇଯିବ। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପାଇଭଟ୍ ଟେବୁଲର, ଏଇଟା ହେଉଛି ୱିଣ୍ଡୋ ସ୍ପେସ୍ଟା। ତ ଏଇ ପେଜ୍ରେ ଆପଣମାନେ ଡାଟାକୁ ସମରାଇଜ୍ କରିବେ ଆଉ ଆନାଲାଇଜ୍ ମଧ୍ୟ କରିପାରିବେ ବହୁତ ଇଜିଲି। ତ ଦେଖନ୍ତୁ, ଏପଟେ ରାଇଟ୍ ସାଇଡ଼୍ରେ କ'ଣ ଅଛି ନା ପାଇଭଟ୍ ଟେବୁଲ୍ ଫିଲ୍ଡସ୍ ଅଛି। ମାନେ ଆମେ ଯେଉଁ ଟେବୁଲଟା ତିଆରି କରିଥିଲେ, ଯେଉଁ ଟେବୁଲରେ ଯେତେ ସବୁ କଲମ୍ ନେମ୍ ଥିଲା, ଦେଖନ୍ତୁ ନେମ୍ ଫିଲ୍ଡ ଅଛି, ଡିପାର୍ଟମେଣ୍ଟ ଫିଲ୍ଡ ଅଛି, ସେଲ୍ ଅନ୍ 2018, ସେଲ୍ ଅନ୍ 2019, cells on 2020। ତ ଏଠି ସବୁ କ'ଣ ଅଛି ନା ଏଠି ସବୁ କଲମ୍ ନେମ୍ ଗୁଡ଼ିକ ଅଛି। ଆଉ ତଳେ ଦେଖନ୍ତୁ କ'ଣ ଅଛି ନା "Drag field between areas below". ତ ଦେଖନ୍ତୁ, ଫିଲ୍ଟର ଗୋଟେ ଅପସନ୍ ଦେଇଛି, କଲମ୍ ଗୋଟେ ଅପସନ୍ ଦେଇଛି, ରୋଜ୍ ଗୋଟେ ଅପସନ୍ ଦେଇଛି, ଭ୍ୟାଲ୍ୟୁ ଗୋଟେ ଅପସନ୍ ଦେଇଛି। ତ ଏ ଫିଲ୍ଟର କାମ ହେଲା କ'ଣ ନା ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଫିଲ୍ଡକୁ ଆପଣ ଆଣିବାକୁ ଚାହୁଁଛନ୍ତି ଏଠିକି, ନହେଲେ ଆପଣ ଆଣିପାରିବେ ଆଉ ତାକୁ ବହୁତ ଇଜିଲି ୟୁଜ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଡିପାର୍ଟମେଣ୍ଟଟାକୁ ମୁଁ ଡ୍ରାଗ୍ କରିକି ତଳକୁ ଆଣୁଛି ହାରି। ତ ଡିପାର୍ଟମେଣ୍ଟ ଉପରେ ଜଷ୍ଟ ଖାଲି ଆପଣ କ୍ଲିକ୍ କରିବେ ଆଉ ମାଉସ୍କୁ ତଳକୁ ଜଷ୍ଟ ଡ୍ରାଗ୍ କରିକି ଆଣିବେ ହାରି। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଫିଲ୍ଡ ବର୍ତ୍ତମାନ ଏଇ ଫିଲ୍ଟରକୁ ଆସିଲା ହାରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିପାର୍ଟମେଣ୍ଟ ଫିଲ୍ଡକୁ ଏଇ ଫିଲ୍ଟରକୁ ଯେମିତି ମୁଁ ଆଣିଛି, ଗୋଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପୁରା ଟପ୍ କର୍ଣ୍ଣରରେ କ'ଣ ଅଛି ନା ଅଛି ଡିପାର୍ଟମେଣ୍ଟ ଫିଲ୍ଡ। ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ କ'ଣ କରିବା ନା ଡାଟାକୁ ସମରାଇଜ୍ କରିବା। ଆମେ କେଉଁ କେଉଁ ଡାଟାକୁ ସମରାଇଜ୍ କରିବା? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ନେମ୍ ଫିଲ୍ଡ ସିଲେକ୍ଟ କରିବି ଆଉ ସେଲ୍ସ ଅନ୍ 2018, ମାନେ 2018ରେ କେତେ ଜିନିଷ ସେଲ୍ ହେଇଥିଲା ତା ଉପରେ ସିଲେକ୍ଟ କରିବି, ଆଉ 2019ରେ କେତେ ଜିନିଷ ସେଲ୍ ହେଇଥିଲା ମଧ୍ୟ ତା ଉପରେ ମଧ୍ୟ କ୍ଲିକ୍ କରିବି। ତ ଯେମିତି ମୁଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିଛି, ଦେଖନ୍ତୁ କେବଳ ସେଇ ଡିପାର୍ଟମେଣ୍ଟର ଡାଟା ସବୁ ଶୋ କରୁଛି, ଆଉ ସବୁ ତ ଦେଖେଇଲେ କି? ତ ପାଇଭଟ୍ ଟେବୁଲ କାମ ଫ୍ରେଣ୍ଡସ୍ ଆଉ କିଛି ନୁହେଁ। ଆପଣମାନେ ଯଦି ଡାଟାକୁ ସମରାଇଜ୍ କରିବାକୁ ଚାହୁଁଛନ୍ତି, ମାନେ ଯେତେ ବଡ଼ ଟେବୁଲ ଆପଣମାନେ ବନେଇଥାନ୍ତୁ, କିନ୍ତୁ ଡାଟାଟାକୁ ଯଦି ବହୁତ ଇଜିଲି ଆପଣମାନେ ଡାଟାକୁ ସମରାଇଜ୍ କରିବାକୁ ଚାହୁଁଛନ୍ତି ଆଉ ମଡ଼ିଫାଏ ମଧ୍ୟ କରିବାକୁ ଚାହୁଁଛନ୍ତି, ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ପାଇଭଟ୍ ଟେବୁଲକୁ ୟୁଜ୍ କରି କରିପାରିବେ। ତ ଦେଖନ୍ତୁ, ଯେମିତି ମୁଁ ନେମ୍ ଉପରେ କ୍ଲିକ୍ କରିଛି, ନେମ୍ ଫିଲ୍ଡ ଦେଖେଇଲା ଆଉ ଯେଉଁ ସେଲ୍ସ 2018, ମାନେ 2018 କେତେ ଡାଟା ସେଲ୍ ହେଇଛି ଆଉ 2019ରେ କେତେ ଡାଟା ସେଲ୍ ହେଇଛି, ତ ଦେଖନ୍ତୁ ଟୋଟାଲ୍ ସବୁ ଦେଖେଇଦେଲା। ଆଉ ତଳେ ଅଛି କ'ଣ ନା ତଳେ ଦେଖନ୍ତୁ ଗ୍ରାଣ୍ଡ ଟୋଟାଲ୍, ମାନେ ଟୋଟାଲ୍ 2018 କେତେ ଡାଟା ସେଲ୍ ହେଇଛି ଆଉ ଗ୍ରାଣ୍ଡ ଟୋଟାଲ୍ ମାନେ ଟୋଟାଲ୍ 2019ରେ କେତେ ଡାଟା ସେଲ୍ ହେଇଛି, ଟୋଟାଲ୍ ଆମାଉଣ୍ଟ ମଧ୍ୟ ଦେଖେଇଦେଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଡାଟାକୁ ଆହୁରି ମଧ୍ୟ ସମରାଇଜ୍ କରିବା। ତ ମୁଁ ଯେଉଁ ଡିପାର୍ଟମେଣ୍ଟ ଫିଲ୍ଡଟାକୁ ଆଣିଥିଲି କେଉଁଠି ନା ଏଇ ଯେଉଁ ଫିଲ୍ଟରକୁ ଆଣିଥିଲି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଉପରେ ଦେଖନ୍ତୁ ଅଛି କ'ଣ ଡିପାର୍ଟମେଣ୍ଟ ଫିଲ୍ଡ ଅଛି। ତ ଏଇଟା ଆପଣ ଯଦି କୌଣସି ଗୋଟେ ଡିପାର୍ଟମେଣ୍ଟ ଚୁଜ୍ କରିବେ, ଦେନ୍ ସେଇ ଡିପାର୍ଟମେଣ୍ଟରେ 2018 କେତେ ଡାଟା ସେଲ୍ ହେଇଥିଲା, 2019ରେ କେତେ ଡାଟା ସେଲ୍ ହେଇଥିଲା, ବହୁତ ଇଜିଲି ଆପଣମାନେ ଗୋଟେ ଜାଗାରେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଇଠୁ କ୍ଲିକ୍ କରୁଛି, ଦେଖନ୍ତୁ ଆଲୁମିନିୟମ ଅଛି, ଗୋଲ୍ଡ ଅଛି, ସିଲଭର ଅଛି। ତ ଯେଉଁ ଡିପାର୍ଟମେଣ୍ଟ, ତ ମୁଁ ଯେଉଁ ଟେବୁଲ ନେଇଥିଲି କେବଳ ତିନିଟା ଜିନିଷ ନେଇଥିଲି, ଗୋଟେ ଆଲୁମିନିୟମ ନେଇଥିଲି, ଗୋଟେ ଗୋଲ୍ଡ ନେଇଥିଲି ଆଉ ଗୋଟେ ସିଲଭର ନେଇଥିଲି। ତ ଏଇ ତିନିଟାକୁ ୟୁଜ୍ କରିକି ଆମେ ଡାଟା ଦେଖିବା। ତ ଦେଖନ୍ତୁ, ଏଇ ଗୋଲ୍ଡ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତ ଦେଖନ୍ତୁ, ଗୋଲ୍ଡ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଓକେ ଉପରେ ଯେମିତି କ୍ଲିକ୍ କରିଦେବି, ଦେଖନ୍ତୁ ଗୋଟେ କ'ଣ ହେଲା ନା ଆଉ ଗୋଟେ ୱିଣ୍ଡୋ ସ୍ପେସ୍ ଓପେନ୍ ହେଲା। ତ ଗୋଲ୍ଡ ଦେଖନ୍ତୁ, 2018ରେ କେଉଁ କେଉଁ ଲୋକ ସବୁ ସେଲ୍ କରିଛନ୍ତି ଆଉ 2019ରେ ମଧ୍ୟ କେଉଁ କେଉଁ ଲୋକ ସେଲ୍ କରିଛନ୍ତି, ଦେଖନ୍ତୁ ସବୁ ଦେଖାଇଦେଲା। ଆଉ ଟୋଟାଲ୍ କେତେ ସେଲ୍ କରିଛନ୍ତି, ମାନେ ଗ୍ରାଣ୍ଡ ଟୋଟାଲ୍ 2018ରେ କେତେ ସେଲ୍ ହେଇଛି ଆଉ 2019ରେ ମଧ୍ୟ କେତେ ସେଲ୍ ହେଇଛି। ତ ଯଦି ଆପଣମାନେ କ'ଣ କରିବେ ନା ଗୋଲ୍ଡ ଜାଗାରେ ଆପଣମାନେ ଯଦି ସିଲଭରକୁ ଚୁଜ୍ କରିବେ ମଧ୍ୟ, ତାହେଲେ କ'ଣ ଦେଖେଇବ ନା ସେଇ ଲୋକମାନଙ୍କର ନେମ୍ ଦେଖେଇଦେବ। ଯେହେତୁ ଆମେ କ'ଣ କରିଛେ ନା ନେମ୍ ଫିଲ୍ଡ ସିଲେକ୍ସନ୍ କରିଛେ ଆଉ 2018 ମସିହାରେ ସିଲେକ୍ସନ୍ କରିଛେ, 2019 ମସିହାକୁ ସିଲେକ୍ସନ୍ କରିଛେ, ତ ନେମ୍ ଦେଖେଇବ ଆଉ 2018ରେ କେଉଁ କେଉଁ ଲୋକମାନେ ସେଲ୍ କରିଛନ୍ତି ତାଙ୍କ ନାଁ ଦେଖେଇବ ଆଉ 2019ରେ କେଉଁ କେଉଁ ଲୋକମାନେ ସେଲ୍ କରିଛନ୍ତି ତାଙ୍କ ନାଁ ଦେଖେଇବ, ପ୍ଲସ୍ କେତେ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ କେତେ ସେଲ୍ କରିଛନ୍ତି ସେଗୁଡ଼ା ମଧ୍ୟ ଦେଖେଇବ। ତ ଦେଖନ୍ତୁ, ସିଲଭର ଉପରେ ଯେମିତି କ୍ଲିକ୍ କରୁଛି ଆଉ ଏଇ ଓକେ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ ବର୍ତ୍ତମାନ କ'ଣ ଦେଖିଲା ନା ଏତେ ବଡ଼ ଟେବୁଲ୍ ଭିତରେ କେବଳ ସେଇ ଲୋକଙ୍କ ଡାଟା ଦେଖିଲା। କେଉଁମାନଙ୍କର ନା ଯେଉଁମାନେ 2018ରେ ସିଲଭରକୁ ସେଲ୍ କରିଛନ୍ତି ଆଉ 2019ରେ ସିଲଭରକୁ ସେଲ୍ କରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ସିଲଭରକୁ ସେଲ୍ କରିଥିଲେ ତାଙ୍କ ନାଁ ଦେଖେଇଦେଲା, 2018ରେ ଯେତିକି ଜିନିଷ ସେଲ୍ କରିଛନ୍ତି ସେଗୁଡ଼ା ସବୁ ଦେଖିଲା, 2019ରେ ଯେତିକି ଜିନିଷ ସେଲ୍ କରିଛନ୍ତି ସେଗୁଡ଼ା ମଧ୍ୟ ଦେଖିଲା ଆଉ ଗ୍ରାଣ୍ଡ ଟୋଟାଲ୍ ମଧ୍ୟ ଦେଖିଲା ଯେ ଗ୍ରାଣ୍ଡ ଟୋଟାଲ୍ 2018ରେ ଏତିକି ସେଲ୍ ହେଇଛି ସିଲଭର ଆଉ 2019ରେ ମଧ୍ୟ ଏତିକି ସିଲଭର ସେଲ୍ ହେଇଛି। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ପାଇଭୋଟ୍ ଟେବୁଲକୁ ୟୁଜ୍ କରିକି ଡାଟା ଆନାଲାଇଜିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ମୁଁ ଏଇ ଫିଲ୍ଟର ଉପରେ ନେଇ କ୍ଲିକ୍ କରି ପୁଣି ଥରେ, ତ ଦେଖନ୍ତୁ ପୁଣି ଥରେ ଅପସନ୍ ଦେଖାଉ ସବୁ, ମାନେ ଆଲୁମିନିୟମ, ଗୋଲ୍ଡ, ସିଲଭର। ତ ମୋ ଡିପାର୍ଟମେଣ୍ଟରେ ଯେତିକି ଜିନିଷ ଥିଲା, ମାନେ ଯେଉଁ ଟେବୁଲ୍ ମୁଁ ବନେଇଥିଲି, ତ ସେଇ ଅନୁସାରେ ଡାଟା ସବୁ ଦେଖାଉଛି। ଯଦି ମୁଁ ଏଇ ଅଲ୍ ଉପରେ କ୍ଲିକ୍ କରିବି, ଦେନ୍ ଅଲ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଟୋଟାଲ୍ ଆଲୁମିନିୟମ, ଗୋଲ୍ଡ ଆଉ ସିଲଭର ଟୋଟାଲ୍ 2018ରେ କେତେ ଜିନିଷ ସେଲ୍ ହେଇଛି ଆଉ 2019ରେ କେତେ ପରିମାଣରେ ସେଲ୍ ହେଇଛି, ତ ସେଇ ତ ଜିନିଷ ପୁରା ଟୋଟାଲ୍ ଦେଖେଇଦେବ। ତ ଦେଖନ୍ତୁ, ଯେମିତି ମୁଁ ଅଲ୍ ଉପରେ କ୍ଲିକ୍ କରିକି ଏଇ ଓକେ ଉପରେ କ୍ଲିକ୍ କରିଦେବି, ତ କ'ଣ ହେଲା ନା ଦେଖନ୍ତୁ, 2018 2019ରେ ଟୋଟାଲ୍ ଯେତିକି ଜିନିଷ ସେଲ୍ ହେଇଥିଲା ଟୋଟାଲ୍ ସବୁତକ, ମାନେ ଗୋଲ୍ଡ, ସିଲଭର, ଆଲୁମିନିୟମ, କେଉଁ କେଉଁ ଲୋକମାନେ ସବୁ ମାନେ ସେଲ୍ କରିଛନ୍ତି, ମାନେ ଦେଖନ୍ତୁ ଏମ୍ପ୍ଲୟି ନେମ୍ ସବୁ ଅଛି ଆଉ କେଉଁ ମସିହାରେ କେତେ ଜିନିଷ ସେଲ୍ ହେଇଛି, ଦେଖନ୍ତୁ ଟୋଟାଲ୍ ସବୁ ଦେଖେଇଦେଲା। 2018 କେତେ ସେଲ୍ ହେଇଛି, 2019ରେ କେତେ ସେଲ୍ ହେଇଛି ଆଉ ଗ୍ରାଣ୍ଡ ଟୋଟାଲ୍ ମଧ୍ୟ କେତେ ସେଲ୍ ହେଇଛି, ଦେଖନ୍ତୁ ତଳେ ସବୁ ଦେଖେଇଦେଲା। ତ ଏମିତି ଆପଣମାନେ ପାଇଭୋଟ୍ ଟେବୁଲକୁ ୟୁଜ୍ କରିକି ବହୁତ ଇଜିଲି ଡାଟାକୁ ସମରାଇଜିଂ କରିବା ପାଇଁ ଆଉ ଆନାଲାଇଜିଂ କରିବା ପାଇଁ ଆମେ ପାଇଭୋଟ୍ ଟେବୁଲକୁ ୟୁଜ୍ କରୁଛେ MS Excel ସ୍ପ୍ରେଡସିଟ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ପାଇଭୋଟ୍ ଟେବୁଲର କାମ କ'ଣ। ତ ପାଇଭୋଟ୍ ଟେବୁଲର କାମ ହେଲା କ'ଣ ନା ଆପଣ ଆପଣଙ୍କ ସ୍ପ୍ରେଡସିଟ୍ରେ ଗୋଟେ ଯେତେ ବଡ଼ ଡାଟା ରଖିଥିବେ, ମନେକର 5 ଲକ୍ଷ ଲୋକଙ୍କର ଡାଟା ରଖିଛନ୍ତି କି 10 ଲକ୍ଷ ଲୋକଙ୍କର ଡାଟା ରଖିଛନ୍ତି, ତ ଏତେ ବଡ଼ ଡାଟା ଭିତରେ ଡାଟାକୁ ଆପଣ କେମିତି ଗୋଟେ ମାନେ ସର୍ଟକଟ୍ କରିକି ଦେଖିବେ ନା ଯଦି ଆପଣ ସମରାଇଜିଂ କରିଦେବେ, ମାନେ କେଉଁ କେଉଁ ଜିନିଷ ଉପରେ ଆପଣ ଦେଖିବାର ଅଛି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଡାଟା ଯଦି ଦେଖିବାକୁ ଚାହୁଁଛନ୍ତି, ଦେନ୍ ଡାଟା ଯଦି ସମରାଇଜିଂ କରିବାକୁ ଚାହୁଁଛନ୍ତି, ଦେନ୍ ପାଇଭୋଟ୍ ଟେବୁଲକୁ ୟୁଜ୍ କରିକି ଡାଟାକୁ ବହୁତ ଇଜିଲି ମାନେ ସଂକ୍ଷେପଣ କରିପାରିବେ, ମାନେ ବହୁତ ଛୋଟ କରିପାରିବେ ଆଉ ଛୋଟ କରିକି ତାକୁ ବହୁତ ଇଜିଲି ଦେଖିପାରିବେ। ତ ଡାଟାକୁ କେବଳ ସମରାଇଜିଂ କରିବା ପାଇଁ ଆମେ ପାଇଭୋଟ୍ ଟେବୁଲ ୟୁଜ୍ କରୁଛେ। ତ ଯଦି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇଭୋଟ୍ ଟେବୁଲର କାମ କ'ଣ ବହୁତ ବଢ଼ିଆରେ ଶିଖିପାରିଲେ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ମୁଁ ଏତିକି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଟପିକ୍ ନେଇକି ଗୋଟେ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ତ ସେଥିରେ ମଧ୍ୟ ଆମେ ଆଉ ଗୋଟେ ନୂଆ କନସେପ୍ଟ ମଧ୍ୟ ବହୁତ ବଢ଼ିଆରେ ବୁଝିବା। ତ ଆଜିର ଭିଡ଼ିଓକୁ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।